Hi everyone, welcome back to my another vlog. ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ସୋ ଏଇଠି ବୁବୁନା ମୁଁ ଚାଲିଲୁ ଏବେ ଗୋଟେ ଜାଗାକୁ, ଯେଉଁଟା ଆମ ଯାଜପୁରରେ ଏବେ ପୁରା ହାଇଲାଇଟ୍ରେ ଅଛି। ବ୍ୟାସସରୋବରର ଚାଲିଛି ଏବେ ମେଳା। ସୋ ଆପଣମାନେ ବି ଯେଉଁମାନେ ଆସିନାହାନ୍ତି, ନିହାତି ଆସିକି ଭିଜିଟ୍ କରନ୍ତୁ। ତ ଚାଲନ୍ତୁ, ଏବେ ଯିବା, ଆମେ ପହଞ୍ଚିବା ଲୋକେସନରେ, ତାପରେ ଆପଣମାନଙ୍କୁ ଦେଖେଇବି।
କ'ଣ ଚାଲିଛି। ଏବେ ପହଞ୍ଚି ଗଲୁ ଆମେ ସରୋବର ଏଣ୍ଟ୍ରି ରାସ୍ତାରେ। ହୋ ହୋ ହୋ, ଆମେ ବୋଧେ ଫାଷ୍ଟ ଆସୁଛନ୍ତି ରବିବାର। ଆମେ 29 ତାରିଖ ହେଲାଣି ଯେ ଏବେ ଯେତେ ହେଲେ ଷ୍ଟାର୍ଟିଂ ନା। ଆଉ ଦେଖନ୍ତୁ, ଖାଲି ଦେଖନ୍ତୁ। ମୁଁ ଭାବୁଥିଲି ଭିଡ଼ ନାହିଁ। ତୁ ଖାଲି ଦେଖେ କି ଗାଡ଼ି ଦେଖୁଛୁ ନା ବୁବୁନା? ଆବେ କ'ଣ ବେ, ଷ୍ଟାର୍ଟିଂ ହେଇନି, ଏତିକି ଭିଡ଼। ସରୋବର 29ରୁ ହେଲେ ବି ଯେତେ ହେଲେ ଏଇନା ଫାଷ୍ଟ ନା। କେତେ ଆଜି ଏକ, ଏତେ ଭିଡ଼, ଏତିକି ଗାଡ଼ି ଥୁଆ ହେଲାଣି। ଗାଇଜ, ଭିତରେ देखते हैं क्या देखना पड़ेगा। वो ଆସ୍ତେ ନେ, ମୁଁ ଓହ୍ଲେଇ ପଡ଼ିବି। ମୁଁ ଯାଉଛି।
ହେ, ପଇସା ଦେ, ପଇସା ନେଇ, ପଇସା। ହଁ, ମୋ ସିଟ୍ରେ ଥାଉ ଆମେ।
ଫାଇନାଲି ଆମେ ଦୁଇ ଜଣଙ୍କ ଏବେ ଚାଲିଲୁ ବୁଲିବା ପାଇଁ। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ। ସରୋବରର ଏଣ୍ଟ୍ରି କେମିତି କ'ଣ ହେଇଛି ଜଣେଇବା ଆଉ।
ରୋମାଣ୍ଟିକ ଥିଲି ତମ ଭାଇ।
କହିଲେ।
ହେଲା, ଏଇଭଳିଆ କଥା ଗୁଡ଼ା ମୁଁ କହିବି ହେଲା। ଏଇ କି କିଲୋ, ତୋତେ କଣ କହିଲା ଏମିତି?
ଲାଇଟ୍ ଜଳୁଛି।
ଓହୋ, ଲାଇଟ୍ ଜଳୁଛି ହେଲା, ଠିକ ଅଛି। ମୁଁ କଣ କହିଲା ଗୋଟେ ଫଟୋ ସେଠି ଉଠେଇବାର ନାହିଁ ଆମର।
ହଁ, ଉଠେଇବା ନା।
ଶୁଣ।
କି ଭିଡ଼ ଆଲୋ ବୁବୁନି। ଗାଇସ୍, ଦେଖନ୍ତୁ, ଖାଲି ଭିଡ଼ ଦେଖନ୍ତୁ।
ଆମେ ଯୁଆଡ଼େ ଗଲେ ସିଆଡ଼େ।
ନା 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 ନା, ଆଉ।
ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ।
ବାଇ।
किधर ଯିବ?
चलो बाहर।
ଦିଟା ହେଲା ଇଏ କିଣିଦବା।
ଦୀପ କିଣିଦବା, ଏଇଠୁ କିଣିଦବା।
ଜଣେ ପାଖାପାଖି।
ଭିତରେ କିଣିଦବା। ଚପଲ ବୁବୁନା ଗୋଟେ ଜାଗା ସାଇଡ୍ ରଖିବା, ଏଇପଟକୁ ଆଣ। ଚପଲ ଆମେ ଏଇଠି ଟିକେ ରଖିଦବା, ବାହାର ଯିବା, ଦୀପ ଟିକେ କିଣିବା, ଦୀପ କିଣିକି ଯିବା ଠାକୁରଙ୍କ ପାଖକୁ ଆଉ। Let's go. ମୋ ଦିଟା ଦିଅ।
ଦିଟା ନେଇ କଣ କରିବୁ?
ଘର ପାଇଁ ଗୋଟେ ଆଣିବି।
ଆପଣ ଦିଟା ନେଇଯିବେ।
ମୋର
ମୁଁ ଲଗେଇ ଦଉଛି।
ମୁଁ ଚାଲିଯିମି।
ଫଟୋ ଉଠା ହେଇଗଲା, ତାପରେ ଏବେ ଆମେ ଚାଲିଲୁ ଇଆଡ଼େ। ବଢ଼ିଆ ଦେଖାଯାଉଛି ଏଇଠି। ବୁବୁନା, ବୁବୁନା, ସେଠି ହଉ। ବୁବୁନା, ସେଠି ହଉ। ବୁବୁନା, ସେଠି ହଉ, ସେଠି। ମୁଁ ଉଠଉଛି ଫଟୋର। ଦର୍ଶନ ସରିଗଲା, ଏବେ ଆମେ ଯିବା ଭିତରକୁ।
ଚପଲ ନବୁନି କି?
ଭିତରେ ଅଛି ସେପଟେ। ଆମ ଚପଲ ଏବେ କୋଉଠି ଅଛି କି ଜାଣି? ବୁବୁନା, ଚପଲ ଚୋରି ହେଲେ ଭଲ ଜାଣିଛୁ ନା? ବୁବୁନା, ଆମେ ଏଇଠି ଜୁହାର ହେଇନାହାନ୍ତି ନା? ତୁ ଜୁହାର ହେଇଛୁ ଏଇଠି? ଏଇଠି ଜୁହାର, ଜୁହାର ଭାଇ। ଚପଲ ପିନ୍ଧି ବା ଶିକ୍ଷିତ। ଗୁପ୍ତ ଗଙ୍ଗା, ଏଇଠି ଯାହା ପଇସା ପକେଇକି ମାନସ୍କାମନା ପୂରଣ କରିବୁ, ସବୁ ପୂର୍ଣ୍ଣ ହବ। ହେଇଛି, ହେଇଛି, ହଁ। ସେମିତି ମୋର ମାନେ କୌଣସି ଆମ ଘର ପରିବାରକୁ ନେଇକି ମୁଁ କହିଥିଲି। ବୁବୁନି ଏଇଠି ତା ମନସ୍କାମନା ପାଇଁ କ'ଣ ପଇସା ଧରିକି ମାଗୁଛି, ଦେଖିବା ପୂର୍ଣ୍ଣ ହବ କି ନାହିଁ, କିନ୍ତୁ ପୂର୍ଣ୍ଣ ହବ। ଏଇଠି ଆକ୍ଚୁଆଲି ଗୁପ୍ତ ଗଙ୍ଗା ତ ଏଇଠି ଯାହା ମାନସିକ ରଖିକି ମାନେ ପଇସା ପକାନ୍ତି, ସେଟା ପୂର୍ଣ୍ଣ ହୁଏ, ମୁଁ ଜାଣିଛି। କିନ୍ତୁ ତ ବୁବୁନି ଏଇଠି ତାର ଇଏ କରୁଛି। ଏଇ ପାଣି ବି ଛିଞ୍ଚି ହୁଅନ୍ତି ଜାଣିଛୁ ନା? ଏବେ ଅପରିଷ୍କାର ହେଇଯାଇଛି, ନହେଲେ ପାଣି ବି ଛିଞ୍ଚନ୍ତି। ପକାଅ, ପକାଅନି, ଥୋଇଦିଅ ତଳେ। ମାନେ ଏମିତି ଆସ୍ତେ ପକୁଅ, ବାସ୍। ତଥାସ୍ତୁ।
ଜମା ନାହିଁ ମୋ କତିରେ ଭାଇ।
ମୁଁ କହିଲି, ମୁଁ ବୁବୁନି କହିଲି ମୋର ଗୋଟେ ଭିଡ଼ିଓ କରିଦେ। ମୁଁ ତ କହିଲି ଟିକେ ଆଙ୍ଗେଲଟା ଭଲସେ କରିବୁ ଯେମିତି ମୋତେ। ଏଇ ଦେଖ, ଯିବା ସାଙ୍ଗ ହେଇକି ଆଁ? ହଉ ତ ମୁଁ ହଁ, ମୁଁ ଆସିଲିଣି 6ଟା।
ତମେ ଏବେ ଆସିଲ? ଆମେ ବି ସେ 6ଟା।
6ଟା ଆସିକି ପହଞ୍ଚିଲି, ପହଞ୍ଚିକି ଆସିଛୁ ଆଉ।
ଗଲାବେଳେ ସେପଟେ ଦେଖ।
ହଁ ବା, ସବୁ ମତେ ଫୋନ କରିବ।
ଫୋନ କରିବ?
ବାବୁ ଭାଇ, ଗଲାବେଳକୁ ମତେ ଫୋନ କରିବ, ସାଙ୍ଗ ହେଇକି ପଳେଇବା ସେପଟେ ଆଉ।
ହଁ, ସେପଟେ ପଳେଇବା ସାଙ୍ଗ।
ତ ମୁଁ ତାକୁ କହିଲି ଗୋଟେ ଏଙ୍ଗେଲରେ ମୋର କରିବା ପାଇଁ, ମାନେ ସାଇଡରୁ ସେ ମତେ କରିକି ମତେ କହୁଛି, ତୁ ଛୋଟଟା, ତତେ କ'ଣ ବଡ଼ କରିକି ଦେଖେଇମି? ଗାଲୁଆ ହାରାମ। ତ let's go. ଏବେ ଦର୍ଶନ ତ ହେଇଗଲା, ଟିକେ ଆମେ ଫଟୋ ଭିତରେ ସୁଟ୍ କଲୁ। ତ ଏବେ ଆମେ ଚାଲିଲୁ ସାଙ୍ଗ ହେଇକି ଟିକେ ଖାଇବୁ। ଖାଇବା, ଖାଲି ଖାଇବା ପାର୍ଟି ନା କଣ? ଚାଲ ଯିବା, କ'ଣ ଟିକେ ଖାଇବା। So let's ଇଏ ଆମ ସବୁବେଳେ ଗାନ୍ଧୀ କାଟା।
ମତେ ଯୋଉ ପିଲା ମତେ ଯୋଉ ପିଲା ଧର ପଇସା ମାଗିବ, ମୁଁ ଭାଇ ମତେ ଦବୁ।
ପାଖିଆ ପାଖିଆ ଲୋକ ଆସିକି ଦଉଛନ୍ତି। ମୁଁ ପା କହିଲି, ମତେ ମାଗିଲା, ମୁଁ କହିଲି ପୁଅ ମତେ ଦେ 10 ଟଙ୍କା, ମୋର ନାହିଁ।
ଏପଟେ ଏଣ୍ଟ୍ରି କର।
Let's go. ବ୍ୟାଗଟାକୁ ମାଗେ ଏମିତି ଗୋଟେ। Come here. ଚାଲନ୍ତୁ ଏବେ ଏଣ୍ଟ୍ରି।
ଆବେ ଇଏ ହେଇନି, ଦୋଳି ପଡ଼ିନି। ଏ ବାପ, କେତେ ଭିଡ଼।
ମାନେ ଆମେ ଯୋଉ ଦୋଳି ଖେଳିଥିଲେ ମନେ ଅଛି ନା?
ଫୋନ ରଖିଦେ।
ନା ନା, କିଛି ହବନି। ଯିଏ ନବ ତା ହାତ ଭାଙ୍ଗିଦେବି। ବ୍ୟାଗଟା ଗଳେଇବି। ନା ନା, ବାଦାମ ଦିଟା ଖାଇଦେବା କି? ଏଠି ନୁହଁ, ଆଗକୁ ଚାଲ। ଦେଖ କଣ ହଉଛି, କଣ ହଉଛି ଦେଖ। 5 ଟଙ୍କିଆ କିଣିବ ବୋଲି କଣ ହଉଛି ଦେଖ, ଦେଖ, ଦେଖ। ରହିଯା ବନ୍ଧୁ, ବନ୍ଧୁ ତୁମେ ରୁହ। କଣ କହୁଛ? କଣ କିଣିବ? କ୍ଲିପ୍ କିଣିବ? ହଁ ନା କଣ କିଣିବ ଭାଇ? ଆରେ ଅଛି, ଆଗକୁ ଯାଇ ଦୋକାନ ଦେଖେଇବି କେତେ କଣ ହଉଛି ଦେଖିନି। ସେ ପୁଣି ମୁଁ କପ୍ ନେବି ଗଲାବେଳକୁ ମନେ ପକେଇବ। କପ୍ ନେବି ମୁଁ।
ନବୁ ଗଲାବେଳକୁ?
ହଁ, 2 ସେଟ୍ ନେବି। ସୋ ଚାଲନ୍ତୁ, 5 ଟଙ୍କିଆ ହରେକ ମାଲ ଦେଖିକି ବୁବୁନି ଫିଦା। ଆପଣ କାନ ଫୁଲ ନେବୁ?
ନା, କାନଫୁଲ ବହୁତ ଅଛି।
କ'ଣ ସେଟା ବନା ହଉଛି? ମୋମୋ ଖାଇବା? ହଁ, ନର୍ମାଲ। ନର୍ମାଲ ଗୋଟେ ଖାଇଦେବା, ଫ୍ରାଏଡ୍ର ଗୋଟେ ଖାଇଦେବା ଆଉ। ଭେଜ୍ ଖାଇଦେବ ନା? ହ୍ୱାଇଟ୍ ନା, ହ୍ୱାଇଟ୍ ଦିଅନ୍ତୁ, ମୁଁ ଖାଇବି।
ତ ଟ୍ରାଏ ଇଟ୍, କେମିତି ଲାଗୁଛି ଖା। ହଁ ବେ, ଖା। ଟେଷ୍ଟ କେମିତି ଅଛି ମୋତେ କହ। ରିଭ୍ୟୁ ଦେଲା ପରେ ମୁଁ ଖାଇବି। ଅଛି, ଟେଷ୍ଟ ଅଛି, ଟ୍ରାଏ କରିବା ଆଉ। ଏ ହେ, ପୁଦିନା ଅଛି, ମୁଁ ଖାଇବି। ଫ୍ରାଏଡ୍ ବାଲା ଦେଇଦିଅ ଗୋଟେ। ଟେଷ୍ଟ ପୁରା ମସ୍ତ ଥିଲା। ତ ଚାଲନ୍ତୁ, ଫ୍ରାଏଡ୍ ବାଲା ଖାଇବା କେମିତି ଲାଗୁଛି। ହଁ, ନା, ଆମେ ସେ ଦେବେ।
ଦେବେ ସେଥିରେ।
ଭାଇ, ଆଉ ଦିଅ ନା ପୋଦିନା ଫୋଦିନା କିଛି। ଆମେ ଅଛି ପ୍ଲେଟ୍ ଖାଇବୁ। ଆଉ କିଛି ଦିଅନ୍ତୁନି। ଭାଇ, ସେଟାରେ କିଛି ଦେବେନି। ଭାଇ, ଖାਓ, ଟେଷ୍ଟ ଟେଷ୍ଟ କରୁନୁ।
କେମିତି କରିମି ଟେଷ୍ଟ?
ମୁଁ ଧରିଛି, ଖା। ରିଭ୍ୟୁ ପୁଣି।
ଭାଇ, ଷ୍ଟିମ୍ ମୋମୋ ଅଛି ଭାଇ? ଷ୍ଟିମ୍ ମୋମୋ ଅଛି?
Tasty, tasty.
ପାଟିରୁ ଧୂଆଁ ବାହାରି ଯାଉଛି ଆଉ। ନା ନା, ମୁଁ ଖାଇବିନି। ମୁଁ ଏଇଠି ରଖିବି।
ଟେଷ୍ଟ ଅଛି। ହଁ, କ୍ୟାମେରା କୋଉଠି ଥୁଆ ହେଇଥିବି ନା ହବନି। ଶୁଣ, 10 10 ଦବ ହେଲା, ଅଧିକ ଦବ ନା, ଆଉ କିଛି ଖାଇପାରିବୁନି। ହଁ। ପାଣି ଦେବେନି।
ତ ଏଠି ହେଉଛି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। ତ ଚାଲନ୍ତୁ, ଭିତରେ ଦେଖିବା କ'ଣ ମାହୋଲ ଅଛି।
ସୋ ଗାଇସ୍, ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି ଏଠି।
ତାଙ୍କ ପାଖରେ ଅଛନ୍ତି, ସେ ହେଉଛନ୍ତି ବ୍ୟାସନଗର ସହରର ଜଣେ
ଭୁବନ, ଚାବି ରଖିଛୁ ତ?
ଜଣେ ପ୍ରଶାସନିକ ଅଧିକାରୀ ନୁହନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ମହାପ୍ରବନ୍ଧକ ନୁହନ୍ତି, ଅନେକ ପ୍ରବଚନ ରଚନା କରିଛନ୍ତି, ଅନେକ ଉପନ୍ୟାସ ରଚନା କରିଛନ୍ତି, ଅନେକ ଗଳ୍ପ ମଧ୍ୟ ରଚନା କରିଛନ୍ତି। ସେ ହେଉଛନ୍ତି ସାନ ଭାଇ। ମୁଁ ଯାହାକୁ ସାନ ଭାଇର ସ୍ନେହ ଦିଏ, ସବୁବେଳେ ଭଲ ପାଏ ସାନ ଭାଇ ହିସାବରେ, ଏବଂ ଆମେ ରାତି ପାଇଲେ ପ୍ରତିଦିନ ଏକାଠି ହେଉ ଏବଂ ଏକାଠି ବସିକି ଚା ପିଉ ଏବଂ ସହରର ସୁଖ ଦୁଃଖ ସହିତ ଗାଁ ଗହଳିର ସୁଖ ଦୁଃଖ ଏବଂ ସାହିତ୍ୟ କଥା ମଧ୍ୟ ଆଲୋଚନା ହୁଏ।
ଏଟା ଭଲ ଲାଗୁନି। ନାଲିଟା ଭଲ ଲାଗୁନି ତ, ତାର ଯୋଉ ବ୍ରାଉନ କଲର ଭଲ ଲାଗୁଛି।
କୁମାର ମଲ୍ଲିକ ଯେ କୋରେଇର ପ୍ରତିନିଧି।
ହଁ, ସେଇଟା ଭଲ ଲାଗୁଛି।
ଖାଲି ଏତିକି ନୁହେଁ, ମଳୟ କୁମାର ମଲ୍ଲିକ ଜଣେ ଯୁବ ଅଧ୍ୟାପକ, ଓଡ଼ିଆ ବିଭାଗରେ ଜଣେ ହେଉଛନ୍ତି ଅଧ୍ୟାପକ।
ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ, ବ୍ୟାସନଗର ସହରର ହେଉଛନ୍ତି ଯିଏ ଜଣେ ଅଧ୍ୟାପକ।
ମୁଁ ଦଉଛି ପଇସା। ସାନୁ, ଆଣେ, ଗୋଟେ ପ୍ଲେଟ୍ ଆଣେ।
ଗୋଟେ ସେତେ ଦେବେ ଏଇଠୁ। ସ୍କାନ ଉଠଉଛି।
ସ୍କାନ ଟା ହଉଛି।
ତ ମୋର ଏଠି ଖାଇବା ଚାଲିଛି, ତା ସହିତ ଏଠି ଗୀତ ଶୁଣା ଚାଲିଛି।
କେମାନେ କେମିତି ଶିଶୁମାନେ ପାଠ ପଢ଼ିବେ।
ଦେଇଦିଅ।
ଆମେ ମଧ୍ୟ ମୋର
ଫାଇନାଲ।
ଲାଖ ଚୁଡ଼ି
ଅଧ୍ୟାପିକା ଅଛନ୍ତି କିଏ।
ଚାଲୁ ଦେଖିବା।
ବଡ଼ ଫୁଲ କେବେ ଦୁଃଖରେ କାହାକୁ ଏଠି ଫେରେଇ ଦେବନି।
ତୁମର ଏଇଠି କ'ଣ ପିଇବା ପାଇଁ ପିଇବୁ?
ନିଜକୁ ଗୌରବାନ୍ୱିତ ମନେ କରୁଛି। ପ୍ରଭୁ ଜଗନ୍ନାଥ ଶିକ୍ଷକତାରୁ ସେ ଅଧ୍ୟାପକ ହେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ
କେତେ ଗୁଡ଼ା? 50 ଟଙ୍କା କ'ଣ ଲେଖା ହେଇଛି?
ସ୍ୱାଗତ କରୁଛୁ।
ମାତ୍ର 5 ଟଙ୍କା। ଲୁହାର ବିଭିନ୍ନ ପ୍ରକାର ଆଇଟମ୍ ରହିଛି ମାତ୍ର 5 ଟଙ୍କା। ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ୍ ରହିଛି ମାତ୍ର 5 ଟଙ୍କା। ଆଜ୍ଞା ହଁ, କମ୍ପାନୀ ପ୍ରଚାର ପାଇଁ ଆସିଯାଇଛି ଆପଣଙ୍କର ମେଳା ଉପଲକ୍ଷେ ସହରକୁ। ଆସନ୍ତୁ ଆଜ୍ଞା, ମାତ୍ର 5 ଟଙ୍କା, 5 ଟଙ୍କା। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଘରେ ଘରେ ଏଇଠିକି ଆସନ୍ତୁ ଆଜ୍ଞା, ଏଇଠିକି ଆସନ୍ତୁ ଆଜ୍ଞା, ଏଇଠିକି ଆସନ୍ତୁ ଆଜ୍ଞା। ହରେକ ମାଲ, ହରେକ ମାଲ, ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା। 5 ଟଙ୍କା ଦେଇ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ।
ମୁଁ କହିଲି କି କି ପାମ୍ପଡ଼ ଦେଉଛି ନା? ଏଇଟା କି ପାମ୍ପଡ଼? କଣ? ମୁଁ କହିଲି ପୋଦିନା ପାମ୍ପଡ଼ ଗୋଟେ କ'ଣ କି ଅଛି?
ଏଇଟା
ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ଷ୍ଟିଲ୍ ଏବଂ ପ୍ଲାଷ୍ଟିକ୍ ଆଇଟମ୍। ଯେକୌଣସି ଜିନିଷ ଗୋଟେ ସଂଗ୍ରହ କରିବେ ମାତ୍ର 10 ଟଙ୍କା ବିନିମୟରେ। ଆସନ୍ତୁ, ମନପସନ୍ଦ ଜିନିଷ ନିଅନ୍ତୁ ମାତ୍ର 10 ଟଙ୍କା ବିନିମୟରେ। ଷ୍ଟିଲ୍ ମାଲ ରହିଛି ମାତ୍ର 10 ଟଙ୍କା। ଇଆଡ଼େ ଆସନ୍ତୁ।
ଗୋଟେ ବଡ଼ ଜରି ଅଛି କି ଆପଣଙ୍କ ପାଖରେ? ନାଇଁ।
କିଣାକୁଣି ହେଇଛି। ଫାଇନାଲି ଏତେ ଜିନିଷ କିଣା ହେଲା ଯେ ବ୍ୟାଗ୍ କିଣିବାକୁ ପଡ଼ୁଛି। ହଁ, ହେଲା ହେଲା, ପସାଇ ଦିଅ, ପସାଇ ଦିଅ।
କିଣିଦବା ତାକୁ ବ୍ୟାଗ ଧରିଦିଅ।
ନେ, ଏଇଟା ପସା।
ମା ମା, ଆରେ ମୋ ହାତ ଦେଖୁଛୁ?
ହଁ ବା, ବଙ୍କା ହେଇଯାଇଛି।
ମୁଁ କାଚ ଗ୍ଲାସ୍ ପୁରା ମେଞ୍ଚେ ସପିଂ କରିଦେଲି। ସବୁ ଗୁଡ଼ା ମୋର ପ୍ୟାକ୍ ହେଉଛି। ମା, ସେଟା ଭାଙ୍ଗିଯିବନି ତ ଅଙ୍କଲ? ଭଲସେ ପୁରେଇକି ଦିଅନ୍ତୁ।
ନା ନା, ଆଉ ଟିକେ ବଡ଼ ଦେଖେଇଲେ।
ଏତେ ବଡ଼ ନେଇ କ'ଣ କରିବେ?
ତ ଆମର ଚୁଡ଼ି କିଣା ଏବେ ଚାଲିଛି। ଚୁଡ଼ି କିଣା ସରିଲେ ସରିବ, ତାପରେ ଦେଖିବା ଆଗକୁ ଯିବା, ଆଗକୁ କ'ଣ ହେଉଛି। ଭାବୁଛୁ ପଳେଇବୁ, କାହିଁକିନା ବହୁତ ଲେଟ୍ ହେଲାଣି, ସମସ୍ତେ ବାହାରିକି ଅଲରେଡ଼ି ପଳେଇଲେଣି। ଆମେ ବାସ୍ ଦୁଇ ଜଣଙ୍କ ଅଛୁ, ଗଲା ପରେ ଜଣାପଡ଼ିବ ଆଉ।
ପେଟିଏମରେ 30 ଟଙ୍କା ପ୍ରାପ୍ତ ହୋଇଅଛି।
ଲଙ୍କା ଚପ୍ 100 ଟଙ୍କାରେ ଦେଇଦେବେ।
ହଁ, ଏଇ ସରିଲାଣି, ଯାଉଛି।
ପୁରା ଏକ୍ସାଇଟେଡ୍ ହେଇକି ଅନେଇଛି, ଏକ୍ସାଇଟେଡ୍ ଅନେଇଛି ଖାଇବ। ଆଉ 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 କ'ଣ ବିଟ ଲୁଣ ପକେଇକି ନେଇ ଯାଉନି ଯେ ଆଉ ପଶି ଯା ସେ ଭିତରେ। ଖାଲି ଖାଇବା ପାଇଁ ପାଗଳ ହେଇଯାଉଛି ଏଇଟାକୁ, ଯୋଉଠି ଦେଖିବାକୁ ଖାଇବି।
ଅଳ୍ପ ଗରମ ଅଛି, ଖାଇବ? ମଥୁରା କେକ୍ ଦବ ଗରମ ଗରମ।
ସୁଇଟ୍ କର୍ନ କାଙ୍ଗାଳିଆ, ଯୋଉଠି ସୁଇଟ୍ କର୍ନ ଦେଖିବ ସେଇଠି ଖାଇବ।
ଚାଲ, ଫାଇନାଲି ଆମର ହେଇଗଲା ପ୍ୟାକିଂ। ବାହାରିବା ଏବେ ଘରକୁ, ଆଉ କିଛି ନାହିଁ ବ୍ଲଗ୍ ଘରେ ଯାଇକି ଦେଖେଇବି ଆପଣଙ୍କୁ। କ'ଣ? ବୁବୁନି, ଆମେ କେବଳ ଖାଇବା ପାଇଁ ଆଇଛନ୍ତି, ଆଉ କିଛି ନୁହଁ। ପୁଣି ବ୍ୟାଗ୍ ଦି ଦିଟା, ତାର ଗୋଟେ ବ୍ୟାଗ୍, ମୋର ଗୋଟେ ବ୍ୟାଗ୍ ଫୁଲ୍। କ'ଣ ଖାଇବୁ? ବାରମଜା କେତେ? ମଦର କେଲେ ମୁଁ ଲଙ୍କା ଚପ୍।